ଆମ ଓଡ଼ିଶା ରାଜ୍ୟରେ ନିଡ଼ାମ୍ବର ଭାବରେ ପାଳନ ହୋଇଥାଏ ବଳଦ ଯାତ୍ରା। ଆଉ ଏହି ବଳଦ ଯାତ୍ରାକୁ ଦେଖିବା ପାଇଁ ଅନେକ ଲୋକ ଦୂରଦୂରାନ୍ତରୁ ଚାଲି ଆସିଥାନ୍ତି। 150 ବର୍ଷ ତଳର ଏହି ପାରମ୍ପରିକ ବଳଦ ଯାତ୍ରା ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଗଢ଼ି ତୋଳିଥାଏ। ବଳଦକୁ ସାଜସଜା ସହ ଡିଜିଟାଲ ତୋରଣ ଓ ଶୋଭାଯାତ୍ରା ହୋଇଥାଏ। 2 ଦିନ ଧରି ଏହି ଯାତ୍ରାକୁ ଉପଭୋଗ କରିଥାନ୍ତି ହଜାର ହଜାର ସଂଖ୍ୟକ ଲୋକେ। କିମ୍ବଦନ୍ତୀ କହେ, ଆଜକୁ 150 ବର୍ଷ ଧରି ଏହି ଐତିହାସିକ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ପାଳନ କରାଯାଇଥାଏ। ସବୁ ଜାତି, ଧର୍ମ ଓ ବର୍ଣ୍ଣ ମଧ୍ୟରେ ସ୍ଥାପନ ହୋଇଥାଏ ପବିତ୍ର ସମ୍ପର୍କର ଡୋର। ଘଣ୍ଟ, ବାଦ୍ୟଯନ୍ତ୍ର ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଖାଲି ଢେଙ୍କାନାଳରେ ଏହି ଯାତ୍ରା ହୁଏ ତାହା ନୁହେଁ, ଏମିତି ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବଳଦ ଯାତ୍ରା ହୋଇଥାଏ। ଏହି ବଳଦ ଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକେ ଦେଖିବାକୁ ଆସନ୍ତି।
ତ ଯେତେ ଦୂରରେ ଥିଲେ ବି, ଭୁବନେଶ୍ୱରରେ ଥାଏ, ଯେତେ ଦେଶ ବିଦେଶରେ ଥିଲେ ମଧ୍ୟ ଦଶହରା ଯାତ୍ରାଟା ଆମର ଏଠି ଏତେ ଫେମସ୍ ଆଉ ବଳଦ ଯାତ୍ରା ଆମର ଏଠି ଏତେ ଫେମସ୍, ଆମେ ଯେତେ ଦୂରରେ ଥିଲେ ମଧ୍ୟ ପଳେଇ ଆସୁ। ତ ପରିବାର ସହିତ ମିଶିକି ଦଶହରା ସେଲିବ୍ରେଟ୍ କରୁ ଆଣ୍ଡ ଆମର ଏଠିକାର ଫେମସ୍ ବଳଦ ଯାତ୍ରା ବି ସେଲିବ୍ରେଟ୍ କରୁ।
ଆମର ଭୁବନ ହେଉଛି ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ। ତ ଏଠିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସନ୍ତି। ଇଏ ଗୋଟେ ନିଆରା ପର୍ବ। ଆଜି ଦିନରେ ଆମର ଯେଉଁମାନେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଆନ୍ତି, ସେ ଥୋରିଆ ସମ୍ପ୍ରଦାୟର ସମସ୍ତେ ଯାଆନ୍ତି, ଅନୁକୂଳ ପର୍ବ ହିସାବରେ କରନ୍ତି। ତ ଆଜି ଦିନରେ ସେଥିପାଇଁକା ମଧ୍ୟ ଆମର ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି।
ମୁଁ ଏଠିକି ବହୁତ ବର୍ଷ ପରେ ଭୁବନରେ ବଳଦଯାତ୍ରା ଦେଖିବାକୁ ଆସିଲି। ଯେହେତୁ ଆମ ଭୁବନ କଳା, ସାଂସ୍କୃତିକ, ବାଣିଜ୍ୟ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛି, ଭଲ ଲାଗିଲା ବଳଦଯାତ୍ରା ଏତେ ବର୍ଷ ପରେ ଦେଖିକି ବହୁତ ଖୁସି ଲାଗୁଛି। ଗୋଟେ ନୂଆ ଧରଣରେ ଚାଲିଛି।
ତେବେ ଏହି ବଳଦ ଯାତ୍ରାକୁ ଦେଖି ଲୋକେ ଖୁବ୍ ଖୁସି ଅଛନ୍ତି।
ଏହି ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଭୁବନର ବଳଦ ଯାତ୍ରା। ଏହି ବଳଦ ଯାତ୍ରାରେ ଦୂର ଦୂରାନ୍ତରରୁ, ଦେଶ ବିଦେଶରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଭକ୍ତ, ଅନେକ ପର୍ଯ୍ୟଟକ ଏ ଭୁବନ ମାଟିକି ଆସନ୍ତି।
ଏଇ ଦଶହରା ପର୍ବର ଅନୁକୂଳ ଯାତ୍ରା ଥିଲା। ଏଇ ଯାତ୍ରା ଥିଲା ପ୍ରକୃତରେ ଥୋରିଆ ଯାତ୍ରୀଙ୍କର ସମ୍ପ୍ରଦାୟର ଏ ଅନୁକୂଳ ଯାତ୍ରା ଥିଲା। ତା ସହିତ ଅନ୍ୟ ପାଟକମାନେ ମଧ୍ୟ ଅନୁକୂଳ ଯାତ୍ରା କରିକି ଯଥାବିଧି ଅନୁସାରେ ସବୁ କାର୍ଯ୍ୟକ୍ରମ ସାରିକି ଶେଷରେ ଆସିକି ଅନୁକୂଳ ଯାତ୍ରା ସମାପ୍ତ କରାହେଇଥିଲା।
ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶା ସଂସ୍କୃତି ଓ ପରମ୍ପରା ଏକ ଜ୍ୱଳନ୍ତ ନିଦର୍ଶନ। ତେବେ ଏହି ବଳଦ ଯାତ୍ରା ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।